ଝିଅ ଘରୁ ଚାଲିଯିବାରୁ ଝିଅ ଯିବାର 11 ଦିନରେ ପିଣ୍ଡ ପକେଇ ଲୋକଙ୍କୁ ଭୋଜି ଦେଲେ ପରିବାର ଲୋକେ। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମରେ। ସୂଚନା ଅନୁଯାୟୀ, ଉମର ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ର ଓରଫ ବର୍ଷା ଭଲ ପାଉଥିଲା ସେଇ ଗ୍ରାମର ବିଶ୍ୱନାଥ ବେହେରାଙ୍କ ପୁଅ ଆକାଶ ବେହେରାଙ୍କୁ। ଆଜିକୁ 11 ଦିନ ହେଲା ଝିଅ ଆକାଶଙ୍କ ସହିତ ଘରୁ ପଳେଇ ଯିବାରୁ ଝିଅର ପରିବାର ଲୋକେ ଏକ ଦଶାହ କର୍ମ କରି ଗ୍ରାମବାସୀଙ୍କୁ ଭୋଜି ଦେଉଛନ୍ତି। ହଁ ଆଜ୍ଞା, ଅଳି ଅଳି ଝିଅମାନଙ୍କ ପାଇଁ ପ୍ରେମ ପାଗଳ କରିଛି। କଥାରେ ଅଛି, ବାପର ଝିଅ ଓ ମାର ପୁଅ। ବାପାମାନେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି, କିନ୍ତୁ ସେଇ ଝିଅ ଯେତେବେଳେ କଳା ବୋଳି ଅଲଗା ଟୋକା ସହିତ ଘରୁ ଲୁଚି ପଳାଏ, ତେବେ ବିଚରା ପରିବାର କରିବ କଣ? ଏତେ ସବୁ ପରେ ବି ଝିଅ ସୋସିଆଲ ମିଡିଆରେ ଭିଡିଓ କରି ଭାଇରାଲ କରୁଛି।
ପ୍ରଥମେ ମୋର ଭଦ୍ରେଶ୍ୱର ଆଇଆଇସିଙ୍କୁ ପ୍ରଣାମ। ମୁଁ ପାୟଲ ମହାପାତ୍ର। ମୋ ବାବାଙ୍କ ନାମ ବିଶ୍ୱଜିତ ମହାପାତ୍ର, ଗ୍ରାମ ଉମର, ଥାନା ଭଦ୍ରେଶ୍ୱର। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି, ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି।
ଯେଉଁ ବାପା ପିଲାଟି ବେଳୁ ସବୁ ଅଳି ଅର୍ଦ୍ଦଳି ସହି ପାଠ ପଢ଼ାଇ ମଣିଷ କଲା, ସେଇ ଝିଅ 18 ବର୍ଷ ପରେ ନିଜ ନିଷ୍ପତ୍ତି ନିଜେ ନେଲା। ବାପାକୁ ସାମ୍ବିଧାନିକ ପାଠ ପଢ଼ାଇଲା। ତା ପ୍ରେମିକ ଓ ତାର ଯଦି କିଛି କ୍ଷତି ହୁଏ, ତେବେ ସେଥିପାଇଁ ତା ବାପା ଦାୟୀ ରହିବେ ବୋଲି ସୋସିଆଲ ମିଡିଆରେ ଜଣାଇଲା। ଏ ସମାଜରେ ଝିଅମାନଙ୍କ ଏପରି ମନମାନି ପାଇଁ କଳୁଷିତ ହେବାକୁ ଯାଉଛି ଝିଅମାନଙ୍କ ପ୍ରତି ଥିବା ବିଶ୍ୱାସ। ଶୁଦ୍ଧିକ୍ରିୟା ପରେ ଭୋଜି ଖାଉଛନ୍ତି ଗାଁ ଲୋକେ। ସେପଟେ ଝିଅର ଚତୁର୍ଥୀ ପାଇଁ ଚାଲିଛି ବାସର ସେଜ ସଜା। ଉଭୟ ପରିବାର ମଧ୍ୟରେ ଏହି ପ୍ରେମ ବିବାଦ ଯୋଗୁଁ ଅନେକ ଦିନରୁ କଳିକଜିଆ ଲାଗି ଆସୁଥିଲା ଏବଂ ଏ ବାବଦରେ ଭଦ୍ରେଶ୍ୱର ଥାନାରେ ମାମଲା ମଧ୍ୟ ହୋଇଥିଲା। ପ୍ରେମିକ ଆକାଶ ଜେଲ୍ ଯିବା ଓ ଜାମିନରେ ଆସିବା ପରେ ବର୍ଷାକୁ ନେଇ ଫେରାର ହୋଇଥିବା ଘଟଣା ଘଟିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମ ପ୍ରତିନିଧି ଯେତେବେଳେ ବାଇଟ୍ ପାଇଁ ଝିଅ ଘରେ ପହଞ୍ଚିଥିଲେ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ତରବରିଆ ଭାବେ ଗେଟ୍ ଓ ପୋଷ୍ଟର ଖୋଲି ପକାଇ ଥିଲେ ଘର ଲୋକେ। ଭୋଜି ହେଉଥିବା ଜାଗାରେ ମଦ ବୋତଲ ପଡ଼ିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଆମର 1 ତାରିଖରୁ ନିଖୋଜ ଝିଅ ଥିଲା। ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ଆଇଆଇସି ପାଖକୁ ଝିଅ ପଠାଇଛି ଯେ ଗୋଟେ ଭିଡ଼ିଓ କରିକି ମୁଁ ମୋ ନିଜ ଇଚ୍ଛାରେ ଆଇଛି। ମୁଁ ଦେଖିଲି ସେ ଜଣେ ଅଜାତି ପିଲା, ମାନେ ପିଲା ସାଙ୍ଗେ ଯାଇକି ତାକୁ ବାହା ହେଇ ପଡ଼ିଛି। ଭିଡ଼ିଓ ଦେଖିଲା ପରେ ଶୁଦ୍ଧିକ୍ରିୟା କଲି। ଆଉ ଠିକ୍ ସମାଜ ଶିକ୍ଷା ପାଇବା ଦରକାର, ଆମେ ବି ଶିକ୍ଷା ପାଇବା ଦରକାର। 18 ବର୍ଷ ଯେହେତୁ ରଖିକି ଆମର ସିଏ ହେଲାନି, ଆମେ କ'ଣ କରିଥାନ୍ତୁ? ସେଥିପାଇଁ ଶୁଦ୍ଧିକ୍ରିୟା ସେଥିପାଇଁ ତ କଲି। ଗୋଟେ ଶିକ୍ଷା ପାଇବା ଦରକାର। ଏ ଭୁଲ ଯେଉଁମାନେ କରୁଛନ୍ତି, ସେମାନେ ଏଇ ଜିନିଷ କରିବା ଦରକାର। ଝିଅକୁ 18 ବର୍ଷ ହେଲା ପରେ ଝିଅ ଅନ୍ୟ ପିଲା ସାଙ୍ଗରେ ପଳେଇଲା। ବାପା ହିସାବରେ ମୋ କର୍ତ୍ତବ୍ୟ କ'ଣ ଥିଲା? ମୋ କର୍ତ୍ତବ୍ୟ ଭଲ ପାଇବା ଥିଲା। ଯେତେବେଳେ ସେ ପଳେଇଲା, ମୋତେ ମୋ ହୃଦୟକୁ ଇଏ କରିକି ମୁଁ କ'ଣ କରିଥାନ୍ତି? ମୁଁ ଚାହୁଁଛି ଯେ ଅନ୍ୟ ବାପା ମା' ମାନେ ବି ଏଇ ଜିନିଷ କରନ୍ତୁ। ଯଦି ଆକାଶ ବେହେରା, ସେଟା ଉମର ପଞ୍ଚାୟତ।
ଏଭଳି ଘଟଣା ଘଟିଥିଲା। ଝିଅ ତ ତା ବାପା ମାଆଙ୍କ କଥାକୁ ଅସ୍ୱୀକାର କଲା ଏବଂ ବାପା ମାଆଙ୍କ ଏତେ ବଡ଼ କଲେ, ତାଙ୍କୁ କିଛି ନ କହି ନ ଜଣେଇ ତାର ତା ନିଜ ଷ୍ଟେପ୍ ସେ ନିଜେ ଆଗକୁ ବଢ଼େଇଲା। ତେଣୁ ଭାଇଆ ହିସାବରେ ମୁଁ ଏତିକି କହିବି, ଏଇଟା ଗୋଟେ ଶିକ୍ଷଣ ହେଉ ସମସ୍ତଙ୍କୁ। ଏଇଟା ଗୋଟେ ଶୁଦ୍ଧିକ୍ରିୟା କରାଯାଇଛି, ଏଇଟା ସମସ୍ତେ ଜାଣନ୍ତୁ ଏ ବିଷୟରେ କି ପିଲାମାନେ ବଡ଼ ହେଲା ପରେ ଯେଉଁ ଛୋଟ ଛୋଟ ଭୁଲ ଡିସିସନ୍ ନେଇକି କେମିତି ଗୋଟେ ବାପା ମାଆଙ୍କୁ ଦୁଃଖୀ କରୁଛି, ବାପା ମାଆଙ୍କୁ କଷ୍ଟ ଦେଉଛି, ସମସ୍ତେ ସଚେତନ ହୁଅନ୍ତୁ। ଏ ଆମର ବାର୍ତ୍ତା ରହିବ ଜନସାଧାରଣଙ୍କ ପ୍ରତି।
ମାଙ୍ଗରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।